ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଶିମ୍ବ ମସଲା କରିବା। ଏଇଟା ମୁଁ ହୋଟେଲ ଷ୍ଟାଇଲର ଭୋଜିମାନଙ୍କରେ ଯେମିତି କରୁଛନ୍ତି ସେମିତି କରିଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୁଁ 250 ଗ୍ରାମ ଶିମ୍ବ ନେଇଆଇଛି। ଆକୁ ଭଲ ଭାବେ ଛିଲକା ବାହାର କରିକି ମଝିରୁ ଖଣ୍ଡ କରିଦେବି। ଆପଣ ଯଦି ଛୋଟ ଶିମ୍ବ ହେଇଥିବ, ତାହେଲେ ଆପଣ ସେମିତି ଗୋଟା ନେଇପାରିବେ। ଏମିତି କରିକି ସବୁ ସଫା କରିଦେବା। ଆମେ ସାଇଡ଼ର ଛିଲକାଟା ନିଶ୍ଚିତ ଭାବେ ବାହାର କରିବା, ନହେଲେ ଭଲ ଲାଗିବନି, ପାଟିକୁ ଦଉଡ଼ି ଭଳିଆ ବାଜିବ। ତା ପୂର୍ବରୁ ଆପଣ ଦୁନିଆର କେଉଁ କୋଣରେ ରହିକରି ମୋର ଏ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼୍ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ସବୁତକ ଶିମ୍ବକୁ ସଫା କରିଦେଲି। ଆମେ ଆର ମସଲାର ପ୍ରସ୍ତୁତିଟା କରିବା। ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଆଇଛି। ସେଥିରେ 2ଟା ପିଆଜ ମୁଁ କାଟିକି ଦେଇଦେଇଛି, କିଛି ଅଦା ଦେଇଦେଇଛି, କିଛି ରସୁଣ କୋଳ ଦେଇଦେଇଛି। ମୁଁ ଗୋଟେ ଟମାଟୋ 4 ଫାଳ କରିଛି, ଏଥିରେ ଦେଇଦେବି। ଆପଣ ଚାହିଁଲେ 2ଟା ଟମାଟୋ ଦେଇପାରିବେ, ଯଦି ଆପଣଙ୍କୁ ଟିକେ ଅଧିକ ଖଟା ଦରକାର। କିନ୍ତୁ ଗୋଟେ ଟମାଟୋ, ବଡ଼ ଟମାଟୋଟା ଏଇଟା ଆମର ସଫିସିଏଣ୍ଟ ହେବ। କିଛି କଞ୍ଚା ଲଙ୍କା ଦେଇଦେଇଛି। ମୁଁ ଚିନାବାଦାମ 2 ଘଣ୍ଟା ଆଗରୁ ବତୁରେଇ ଦେଇଛି, ଗୋଟେ 50 ଗ୍ରାମ ଖଣ୍ଡେ ଏଥିରେ ଦେଇଦେବି। ଆପଣ ଚାହିଁଲେ କାଜୁ ବି ଦେଲେ ହେବ, କିନ୍ତୁ ଚିନାବାଦାମର ଟେଷ୍ଟଟା କିଛି ଖରାପ ଲାଗିବନି। ଆପଣ ଥରେ ଚିନାବାଦାମ ଏପରି ବାଟିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣ ଆକୁ ଫାଇନ୍ ପେଷ୍ଟ ପୁରା ବନେଇଦେବେ। ପୁରା ଫାଇନ୍ ପେଷ୍ଟ ନ ବନେଇଲେ ଭଲ ଲାଗିବନି। ଆପଣ ଏପରି କରନ୍ତୁ, ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ତରକାରୀଟା। କିନ୍ତୁ ମୋର ଏକ୍ଜାକ୍ଟ ମେଜରମେଣ୍ଟ ଅନୁସାରେ କରନ୍ତୁ। ଦେଖନ୍ତୁ, ମୁଁ ଚୁଲି ଉପରେ କଡ଼େଇ ବସେଇ ଦେଇଛି। ମୋର କଡ଼େଇ ଗରମ ହେଇଗଲା। ମୁଁ 50 ଗ୍ରାମରୁ 70 ଗ୍ରାମ ସୋରିଷ ତେଲ ଏଥିରେ ଦେଇଦେଇଛି। ସୋରିଷ ତେଲ ଗରମ ହେବା ପର୍ଯ୍ୟନ୍ତ ଆପଣ ବସେଇବେ। ସୋରିଷ ତେଲ ଗରମ ହେଲା ପରେ ମୁଁ ଶିମ୍ବ ଗୁଡ଼ାକୁ ଭଲ ଭାବେ ଧୋଇ ଦେଇଛି, ସେଥିରେ ଦେଇଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଟିକେ ଖରଡ଼ି ଦେବି। ଆପଣ ବେଶୀ ସମୟ ବସେଇବେନି, ଆମର ଶିମ୍ବଟା ଦଉଡ଼ିଆ ଭଳିଆ ହେଇଯିବ ବେଶୀ ଭାଜି ହେଇଗଲେ। ସେଥିଲାଗି 2 ମିନିଟ୍ 3 ମିନିଟ୍ ପରେ ଆପଣ ବାହାର କରିଦେବେ। 2ରୁ 3 ମିନିଟ୍ ହେଇଗଲା, ମୁଁ ତାକୁ ବାହାର କରିଦେଉଛି। ଆମର ବହୁତ ଗୁଡ଼ାଏ ତେଲ ବଞ୍ଚିଛି। ମୁଁ ଏଥିରେ ଆମର ଫୁଟଣ କରିଦେବି। ଟିକେ ସମୟ ରଖିଦେବା, ଆମର ପାଣି ଅଂଶଟା ମରିଯିବ। ପାଣି ଅଂଶଟା ମରିଗଲା। ସୋରିଷ ଟିକେ ଦେଇଦେଲି, ଜିରା ଟିକେ ଦେଇଦେଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଦେଇଦେଇଛି। ମୁଁ ହିଙ୍ଗୁ ଟିକେ ଦେଇଦେଇଛି। ଆପଣ ନିଶ୍ଚିତ ଭାବେ ହିଙ୍ଗୁ ଦେଉଥିବେ। ଗୋଟେ ବଡ଼ ପିଆଜ ମୁଁ ରଫଲି କାଟି ଦେଇଛି, ସେଥିରେ ଦେଇଦେଉଛି। ପିଆଜଟା ଟିକେ ସମୟ ଭାଜିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ପିଆଜ ଆମର ଭାଜି ହେଇଗଲା ଅଧା। ଏଥିରେ ମୁଁ କିଛି ଭୁସୁଙ୍ଗା ପତ୍ର ଦେଇଛି। ଆପଣ ନିଶ୍ଚିତ ଭାବେ ଭୁସୁଙ୍ଗା ପତ୍ର ଦେଉଥିବେ। ଭୁସୁଙ୍ଗା ପତ୍ର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ, ସେ ସ୍ମେଲଟା ବଢ଼ିଆ ଲାଗିବ। ନଥିଲେ ଦିଅନ୍ତୁନି, କିଛି ଅସୁବିଧା ନାହିଁ। ତାପରେ ମୁଁ ଯେଉଁ ବାଟିଛି ମସଲାଟା ସେଥିରେ ଦେଇଦେଉଛି। ମସଲାଟା ଟିକେ ସମୟ ଆମେ ଭାଜିବା, ତାପରେ ଆମେ ଏଥିରେ ସବୁ ଅନ୍ୟ ମସଲା ଦେବା। ଆପଣଙ୍କୁ ଯଦି ଭଲ ଲାଗିବ ରେସିପିଟା, ତାହେଲେ ନିଶ୍ଚିତ ଭାବେ ସେୟାର କରିଦେବେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଗୋଟେ ପାଉ ଚାମଚଟି ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି, ଗରମ ମସଲା ଗୋଟେ ଚାମଚଟି ଦେଇଦେଇଛି ମୁଁ। ଏସବୁକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ବର୍ତ୍ତମାନ 1ରୁ 2 ମିନିଟ୍ ଭାଜିଦେଲିଣି ମୁଁ। ଆପଣ ମସଲାଟା ନିଶ୍ଚିତ ଭାବେ ଭାଜୁଥିବେ, ନହେଲେ କଞ୍ଚା କଞ୍ଚା ଟେଷ୍ଟ ଲାଗୁଥିବ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ 2-3 ମିନିଟ୍ ମସଲାଟା ଭାଜି ହେଇଗଲା। ମୁଁ ସେଥିରେ ଭଜା ଯାଇଥିବା ଶିମ୍ବକୁ ଦେଇଦେଲି। ଶିମ୍ବ ଦେଇକି ପୁଣି ଆଉଥରେ 1 ମିନିଟ୍ 2 ମିନିଟ୍ ଭଲ ଭାବେ ମୁଁ ଖରଡ଼ି ଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଏଥିରୁ ଅଧା ଚାମଚ ମୁଁ ଚିନି ଦେଇଦେଉଛି। ଚିନିଟା ଦେଲେ ଆମର ତରକାରୀର ଟେଷ୍ଟଟା ବାଲାନ୍ସ କରିବ ଆଉ ଆମର ଶିମ୍ବର ରାଇତିଡ଼ିଆପଣଟାକୁ ମାରିଦେବ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏଥିରେ 1 କପ୍ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଘାଣ୍ଟି ଦେଉଛି। ପୁଣି କଭର୍ କରିକି ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ଆପଣ ଥରେ ଏମିତି ନିଶ୍ଚିତ ଭାବେ କରନ୍ତୁ, ପୁରା ଡିଫରେନ୍ସ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, 2-3 ମିନିଟ୍ ହେଇଗଲା। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି। ମୁଁ ଆଜି ୟାକୁ ଭାତ ସହିତ ଖାଉଛି। ଆପଣ ରୁଟି ସହିତ, ପରଟା ସହିତ, ଏମିତି କୌଣସି ସ୍ପେଶାଲ୍ ଗେଷ୍ଟ ଆସିଲେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ତାହେଲେ ଦରଦରା ଛେଚିକି ଧନିଆ ଟିକେ ପକାଇ ଦିଅନ୍ତୁ, ଭଲ ଲାଗିବ। ଆପଣମାନେ ଯଦି ପୁରୁଣା ଫଲୋଅର୍ସ ବି ମୋର ହେଇଥିବେ, ତାହେଲେ ବି ଫେସବୁକ୍ରେ ଆକୁ ଫଲୋ କରିଦିଅନ୍ତୁ, କାରଣ ମୋ ଫେସବୁକ୍ ଚ୍ୟାନେଲଟା ହ୍ୟାକ୍ ହେଇଯାଇଛି। ରହିଲି, ଧନ୍ୟବାଦ।